ନିର୍ବାଚନ ଫଳାଫଳ ପରେ ରକ୍ତ ରଞ୍ଜିତ ହେଲା ପଶ୍ଚିମବଙ୍ଗ। ଗୁଳିମାଡ଼ରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ନିହତ। ମଧ୍ୟଗ୍ରାମରେ ଘରକୁ ଫେରୁଥିବା ବେଳେ ଆଖିବୁଜା ଗୁଳିମାଡ଼ କଲେ ଆତତାୟୀ। ଚନ୍ଦ୍ରନାଥଙ୍କର ଡ୍ରାଇଭର ମଧ୍ୟ ଆହତ। ସୁରକ୍ଷା କଡ଼ାକଡ଼ି, ତଦନ୍ତ ଜାରି। ସେମାନେ ବହିଷ୍କାର କରନ୍ତୁ ପଛେ ଇସ୍ତଫା ଦେବି ନାହିଁ, ପୁଣି ଦୋହରାଇଲେ ଟିଏମସି ନେତ୍ରୀ ମମତା ବାନାର୍ଜୀ। କହିଲେ ବହିଷ୍କାର କଲେ ଏହା ଏକ କଳା ଦିନ ହେବ। ବିଧାୟକଙ୍କୁ କଳା ପୋଷାକ ପିନ୍ଧି ବିଧାନସଭା ଯିବାକୁ ପରାମର୍ଶ। ତାମିଲନାଡୁରେ ସରକାର ଗଠନ ନେଇ ଅଡୁଆ ତୁଟୁ ନାହିଁ। ମ୍ୟାଜିକ୍ ନମ୍ବର ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ବିଜୟ ଥାଲାପତି। ଟିଭିକେକୁ ସମର୍ଥନ ଦେବାକୁ ମନା କରିଛି ସିପିଆଇ। ସେପଟେ ଏଆଇଏଡିଏମ୍କେ ମଧ୍ୟରୁ ସମର୍ଥନ ମିଳିବା ଆଶା କ୍ଷୀଣ। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରର ଚିଠି। ମେଟ୍ରୋ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳିନି ପ୍ରସ୍ତାବ। ମେଟ୍ରୋ ବଦଳରେ ବିଆରଟିଏସ୍ ବ୍ୟବସ୍ଥା ଉପରେ କେନ୍ଦ୍ରର ଗୁରୁତ୍ୱ। ଟ୍ୱିନ୍ ସିଟି ପାଇଁ 200ଟି ଇ ବସ୍ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୁଜରାଟ ମୁନ୍ଦ୍ରା ବନ୍ଦର ପରିଦର୍ଶନ। କହିଲେ ପୂର୍ବ ଉପକୂଳର ବିକାଶକୁ ତ୍ୱରାନ୍ୱିତ କରାଯିବା ଆବଶ୍ୟକ। ଅଭିବୃଦ୍ଧି ରଣନୀତିରେ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଦେଲେ ଆହ୍ୱାନ। ସାମୁଦ୍ରିକ ବାଣିଜ୍ୟ ଓ ଶିଳ୍ପ ଉପରେ ଫୋକସ୍। ଏଣିକି ଫାଇଲ୍ ଅଟକାଇଲେ ତଣ୍ଡ ଗଣିବେ ଅଫିସର। ବିଭାଗୀୟ ଅଧିକାରୀଙ୍କୁ ଗୃହ ନଗର ଉନ୍ନୟନ ମନ୍ତ୍ରୀଙ୍କର ଚେତାବନୀ। କହିଲେ 7 ଦିନରୁ ଅଧିକ ଫାଇଲ୍ ପଡ଼ି ରହିଲେ ଦିନକୁ 250 ଟଙ୍କା ହିସାବରେ ସରକାରଙ୍କୁ ଦେବେ ଫାଇନ୍। ଭାରତୀୟ ଜାହାଜକୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆରବ ସାଗରରେ ଫସି ରହିଥିଲା ଏମ୍ଭି ଗୌତମ। ସହାୟତା ପାଇଁ ଇସଲାମାବାଦକୁ ଅନୁରୋଧ କରିଥିଲା ମୁମ୍ବାଇ ସ୍ଥିତ ଏମ୍ଆରସିସି। ଜାହାଜରେ ଥିଲେ 6 ଭାରତୀୟଙ୍କ ସହିତ 7 ଜଣ ନାବିକ।